ଅସହାୟ ପରିବାର ନିକଟରେ ପହଞ୍ଚିଲା ପ୍ରଶାସନ। ଭୂତାଣୁ ଭୟ ଭିତରେ ନିଜର ମାନବିକତା ଦେଖାଇ ପ୍ରଶାସନିକ ଅଧିକାରୀମାନେ ଶବ ସତ୍କାର କଲେ। କରୋନା ଯୋଗୁଁ ପଡ଼ୋଶୀ ହାତ ଛାଡ଼ିଦେବା ପରେ ନିଜେ ତହସିଲଦାର ଓ ବିଡିଓ ପିପି କିଟ୍ ପିନ୍ଧି ଶୋଭାଯାତ୍ରାରେ ମାଲବାହୀ ସାଜିଛନ୍ତି। ସୂଚନା ଅନୁଯାୟୀ, ନାଳ ଗୋହିରିଆ ଗାଁର ସୁବାସ ଖଟୁଆ ନାମକ ଜଣେ ବ୍ୟକ୍ତି 8 ତାରିଖରେ କରୋନାରେ ଆକ୍ରାନ୍ତ ହୋଇଥିଲେ। କୋଭିଡରୁ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। ହେଲେ ଶନିବାର ସକାଳେ ସୁବାସଙ୍କର ମୃତ୍ୟୁ ହୋଇଥିଲା। ସଂକ୍ରମଣକୁ ଭୟ କରି ପଡ଼ୋଶୀମାନେ ଶବ ଦାହରେ ଯୋଗ ଦେବାକୁ ମନା କରିଦେଇଥିଲେ। ଅନ୍ୟପଟେ ଘରେ ତାଙ୍କର ଅନ୍ୟ କେହି ପୁରୁଷ ନଥିବାରୁ ଶବଦାହ ପାଇଁ ସ୍ତ୍ରୀ ଓ ଝିଅ ସକ୍ଷମ ନଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର, ବିଡିଓ ଜ୍ୟୋତି ବିକାଶ ଦାସ, ବାଂଶଡ଼ା ଆଇଆଇସି ପ୍ରମୁଖ ନଳ ଗୋହିରିଆ ଗାଁରେ ପହଞ୍ଚି ପିପି କିଟ୍ ପିନ୍ଧି ଶବ ସତ୍କାର କରିଥିଲେ। ମୃତକଙ୍କୁ କାନ୍ଧରେ ମଶାଣି ବୋହି ନେବା ସହ ପରମ୍ପରା ଅନୁଯାୟୀ ଶବ ସତ୍କାର କରିଥିଲେ। ପ୍ରଶାସନିକ ଅଧିକାରୀମାନଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।